ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିକାଲି ଭାଇ ଭଉଣୀମାନଙ୍କର ଆଉ ସମ୍ପର୍କ ଭଲ ରହୁନି। ସେ ବାପା ମାଆଙ୍କ ନେଇ ହଉ କି ଜମିବାଡ଼ି ନେଇକି ହଉ, ଯେକୌଣସି କଥା ଯୋଗୁଁ ହଉ, ଭାଇ ଭଉଣୀଙ୍କର ସମ୍ପର୍କ ଆଉ ଭଲ ରହୁନି। ଆମ କେଉଁଠି ନା କେଉଁଠି ବଡ଼ ପୁରୁଷରୁ କଥା ରହିଛି, ଭଗାରୀ ଆମର କେଉଁଠି ଥାଆନ୍ତି ନା ମା ପେଟରେ। ଭଗାରୀ ଆମର କିଏ ନା ଭାଇ ଭାଇର ଭଗାରୀ ହେଇପାରେ। କିନ୍ତୁ ଯେଉଁ ଘରେ ଭାଇ ଭଉଣୀ ଭିତରେ ଜମିବାଡ଼ି ନେଇକି ଭଉଣୀଟି ଭଗାରୁଣୀ ସାଜୁଛି ଭାଇ ସାଙ୍ଗରେ, ସେ ଭଉଣୀଟି କ'ଣ ଭଲରେ ରହୁଛି? ଏମିତି ମୁଁ କେତେଟା ପରିବାରଙ୍କୁ ଦେଖିଲିଣି, ଭାଇକି ଏମିତି ହତାଦର କରୁଛନ୍ତି ଲୋକମାନେ, କରିକି ଜମିବାଡ଼ି ଭାଗ ନେଇକି ଝିଅ ପୁଅ ବାହାଘର କରୁଛନ୍ତି, ପୁଅମାନଙ୍କ ପାଇଁ ଘରଦ୍ୱାର କରୁଛନ୍ତି, ବାହାଘର କରୁଛନ୍ତି। ସତରେ ତମେ ସେ କ'ଣ ସେଇ ବାପଘର ସମ୍ପତ୍ତି ନେଇକି ଭଲରେ ଅଛ ନା ସୁଖଟାକୁ କିଣିପାରିଛ? ମୁଁ ଏକଥା କେତେ ଦୂର କହିପାରିବି, ଠିକ୍ କହୁଛି କି ଭୁଲ କହୁଛି ମୁଁ ଜାଣିନି। ଯେଉଁ ଝିଅମାନେ ବାପଘରୁ ସମ୍ପତ୍ତି ନେଇକି ଝିଅ ବାହାଘର କରିଛ, ପୁଅ ବାହାଘର କରିଛ, ଘର ଦ୍ୱାର କରିଛ, ଶୋଇଲା ବେଳେ ତମ ଥରେ ତମ ବିବେକକୁ ପଚାରିବ, ତମ ପୁଅ ଝିଅମାନେ ତମେ କେତେ ସୁଖରେ ଅଛ ଆଉ କେତେ ଶାନ୍ତିରେ ଅଛ? ମୁଁ ଠିକ୍ କହିଲି ନା ସାଙ୍ଗମାନେ? ଯଦି ଭୁଲ କହିଥାଏ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ଆମ ସମାଜରେ ଏମିତି ହିଁ କିଛି ଘଟୁଛି, ଯାହାଫଳରେ କି ପ୍ରାୟ ପରିବାରରେ ଦେଖନ୍ତୁ ଭାଇ ଭଉଣୀମାନଙ୍କର ସମ୍ପର୍କ ଭଲ ନାହିଁ। ଭଉଣୀଟି ଘରକୁ ଆସିଲେ ଭାଇ ଖୁସି ହେଇଯାଏ, କିନ୍ତୁ ଗୋଟେ ଗୋଟେ ପରିବାରରେ ଭଉଣୀମାନେ ଆସିଲେ ଭାଇ ଭାଉଜ ମୁହଁ ମୋଡ଼ିକି ବାଟ ଚାଲୁଛନ୍ତି। ଏଇଟା ପ୍ରାୟ ପରିବାରରେ ହେଉଛି, ମିଛ କହୁନି। ଏମିତି କେତେଟା ପରିବାରଙ୍କୁ ଆମେ ଆଖି ସାମ୍ନାରେ ଦେଖିଲୁଣି, ଯେଉଁଠିକି ଆମକୁ ବେଳେବେଳେ ଖରାପ ଲାଗେ, ଆଉ ବେଳେବେଳେ ଆମେ ତାଙ୍କୁ ଦେଖି ପରିହାସ କରୁ। ବଡ଼ ଘର କଥା ବଡ଼ କଥାରେ ନାହିଁ, ବଡ଼ ଘର ବଡ଼ ଗୁମର କଥା। ବଡ଼ ଘର ହେଲେ କ'ଣ ହେଲା, ଭାଇ ଭଉଣୀଙ୍କ ଭିତରେ ଭଲ ସମ୍ପର୍କ ନାହିଁ। ପିଲାମାନେ କ'ଣ ଶିଖିବେ ସେମାନଙ୍କଠୁ? ଆପଣମାନେ ଭାବୁଛନ୍ତି ଯେଉଁ ଜାଗାରେ ଭାଇ ଭଉଣୀଙ୍କର ଭଲ ସମ୍ପର୍କ ନାହିଁ, ତାଙ୍କ ପିଲାମାନଙ୍କ ଭିତରେ ଭଲ ସମ୍ପର୍କ ପଡ଼ିବ? କେବେ ହେଇପାରିବନି। ସେଇଟା ବଂଶାନୁବଂଶ କ୍ରମରେ ତାଙ୍କର ଗୋଡ଼େଇ ଗୋଡ଼େଇ ଚାଲିବ। ଏଇଟା କେତେଟା ପରିବାରରେ ହେଉଛି, ମୁଁ ଦାବିର ସହିତ କହିପାରିବି, ବହୁତ ପରିବାରରେ ଏମିତି ହେଉଛି। ତେଣୁକରି ସମ୍ପର୍କକୁ ବଞ୍ଚେଇ ରଖିବାକୁ ଯାଇ ଟଙ୍କାର ଲୋଭ ଦେଖନ୍ତୁନି, ସମ୍ପର୍କକୁ ଦେଖନ୍ତୁ। ପଇସାରେ ସ୍ନେହଟାକୁ ତଉଲାନ୍ତୁ ନାହିଁ। ସ୍ନେହରେ ପଇସା ଖର୍ଚ୍ଚ ହୁଏନି, କିନ୍ତୁ ଏବେକା ଲୋକ ଟଙ୍କାରେ ସ୍ନେହ ମମତା କିଣିବେ, ସୁଖ କିଣିବେ ବୋଲି ହେଉଛନ୍ତି, କିନ୍ତୁ କିଣି ପାରୁନାହାନ୍ତି। କିଛି ଦିନ ଭଲରେ ଚଳି ଯାଉଛନ୍ତି, 10 ବର୍ଷ 15 ବର୍ଷ ଭଲରେ ଚଳି ଯାଉଛନ୍ତି, ଆଉ ଲାଷ୍ଟ ଷ୍ଟେଜରେ ଡାକ୍ତର ବୋପା ସେ ପଇସା ଖାଉଛି, ନଚେତ ପୋଲିସ ବୋପା ଖାଉଛି, ନଚେତ ଯମ ବୋପା ଖାଇକି ଏକାଥରେ ସିଧା ଉପରକୁ ଟିକେଟ୍। ଠିକ୍ କହିଲି ନା ସାଙ୍ଗମାନେ? ଆଶା କରେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।